ହ୍ୟାଲୋ ଫ୍ରେଣ୍ଡ, ଯେକୌଣସି ମୋବାଇଲରେ ଆପ୍ସକୁ କେମିତି ହାଇଡ଼୍ କରିପାରିବେ, ଲୁଚେଇ ପାରିବେ ବିନା କୌଣସି ଆପ୍ ମୋବାଇଲରେ ଡାଉନଲୋଡ଼୍ କରିକି, ଆପଣଙ୍କ ଛଡ଼ା ଆଉ କେହି ଆପଣଙ୍କ ମୋବାଇଲରେ ସେହି ଆପ୍ଲିକେସନକୁ ଓପନ୍ କରିକି ୟୁଜ୍ କରିପାରିବେନି। ନିଜ ମୋବାଇଲରେ ଡାଇଲର ପେଡ଼୍ ଓପନ୍ କରିବେ, ଯାହା ବି ଆପଣ ସିକ୍ରେଟ୍ କୋଡ଼୍ ସେଟ୍ କରିଥିବେ, କୋଡ଼୍ ଏଣ୍ଟର କରିବେ। କୋଡ଼୍ ଏଣ୍ଟର କଲା ପରେ ଏଠି ଆପଣ ଦେଖିପାରୁଛନ୍ତି ହିଡ଼େନ୍ ଆପ୍ସ। ମୁଁ କିଛି ଆପ୍ଲିକେସନ୍ ହାଇଡ଼୍ କରିକି ରଖିଛି, ଲୁଚେଇକି ରଖିଛି। ଏଇଭଳି ଆପଣ ନିଜ ମୋବାଇଲର ଡାଇଲର ପେଡ଼୍ରେ ଆପ୍ସକୁ ହାଇଡ଼୍ କରିପାରିବେ, ଲୁଚେଇ ପାରିବେ। କେବଳ ଆପଣ ହିଁ ଜାଣିଛନ୍ତି ନା ସିକ୍ରେଟ୍ କୋଡ଼୍ କ'ଣ। ଡାଇଲର ପେଡ଼୍ ଓପନ୍ କରିବେ, ନିଜର ସିକ୍ରେଟ୍ କୋଡ଼୍ ଏଣ୍ଟର କରିବେ। କୋଡ଼୍ ଏଣ୍ଟର କଲା ପରେ ସେଇ ଆପ୍ଲିକେସନକୁ ଏଠୁ ଆପଣ ୟୁଜ୍ କରିନେଇପାରିବେ। ଏଥିପାଇଁ ଆପଣଙ୍କ ମୋବାଇଲରେ କୌଣସି ଆପ୍ ଡାଉନଲୋଡ଼୍ କରିବା ଦରକାର ନାହିଁ। ସବୁ ମୋବାଇଲରେ ଗୋଟେ ହିଡ଼େନ୍ ସେଟିଂ ଅଛି। ସେଇ ସେଟିଂରୁ ଆପଣ ନିଜ ମୋବାଇଲରେ ଆପ୍ସକୁ ହାଇଡ଼୍ କରିପାରିବେ, ଲୁଚେଇକି ରଖିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସେଟିଂ କେମିତି କରିବେ ନିଜ ମୋବାଇଲରେ ଆପ୍ସକୁ ହାଇଡ଼୍ କରିବା ପାଇଁ, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ନିଜ ମୋବାଇଲରେ ଆପ୍ସକୁ ହାଇଡ଼୍ କରିପାରିବେ, ଲୁଚେଇକି ରଖିପାରିବେ। ଏଥିପାଇଁ ଆପଣଙ୍କୁ ନିଜ ମୋବାଇଲରେ କୌଣସି ଆପ୍ ଡାଉନଲୋଡ଼୍ କରିବାର ଦରକାର ନାହିଁ। ସବୁ ମୋବାଇଲରେ ଗୋଟେ ହିଡ଼େନ୍ ସେଟିଂ ଅଛି। ସେଇ ସେଟିଂରୁ ଆପଣ ନିଜ ମୋବାଇଲରେ ଯେକୌଣସି ଆପ୍କୁ ହାଇଡ଼୍ କରିପାରିବେ, ଲୁଚେଇକି ରଖିପାରିବେ। ସେଇ ସେଟିଂକୁ ନିଜ ମୋବାଇଲରେ କରିବା ପାଇଁ ସେଟିଂସ୍ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ପ୍ରାଇଭେସି, ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ହାଇଡ଼୍ ଆପ୍ସ। ଯଦି ଆପଣଙ୍କୁ ଏଠି ଏଇ ଅପସନ୍ ମିଳୁନି, ତାହେଲେ ମୁଁ ଆପଣଙ୍କୁ ଆଉ ଗୋଟେ ଟ୍ରିକ୍ ଜଣାଇ ଦେଉଛି। ବେକ୍ କରିବେ, ସେଟିଂକୁ ଆସିବେ, ସର୍ଚ୍ଚ ପାଇଁ ଅପସନ୍ ଅଛି, ହାଇଡ଼୍ ଆପ୍ସ ଲେଖିକି ସର୍ଚ୍ଚ କରିବେ। ଏଇ ଅପସନ୍ ଆପଣଙ୍କୁ ଡାଇରେକ୍ଟ ମିଳିଯିବ। ହାଇଡ଼୍ ଆପ୍ସ ଉପରେ କ୍ଲିକ୍ କରିବେ, ସେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ, ସ୍ଲାଇଡ୍ କରିବେ, ସେଟ୍ ପାସୱାର୍ଡ଼ ଏଠି କ୍ଲିକ୍ କରିବେ। ତାପରେ ଏଠି ନିଜର ସ୍କ୍ରିନ୍ ଲକ୍ ପାସୱାର୍ଡ଼ ଏଣ୍ଟର କରିବେ। ନିଜ ମୋବାଇଲରେ ଯାହା ବି ସ୍କ୍ରିନ୍ ଲକ୍ ପାସୱାର୍ଡ଼ ସେଟ୍ କରିଛନ୍ତି, ସ୍କ୍ରିନ୍ ଲକ୍ ପାସୱାର୍ଡ଼ ଥରେ ଏଣ୍ଟର କରିବେ। ଏଣ୍ଟର କଲା ପରେ ଏଠି ଦେଖିବେ ସେଟ୍ ପ୍ରାଇଭେସି ପାସୱାର୍ଡ଼, ଗୋଟେ ପାସୱାର୍ଡ଼ ଆପଣଙ୍କୁ ସେଟ୍ କରିବାର ଅଛି। ତଳେ ଅପସନ୍ ଅଛି "Use a different password type", ଏଇ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ତଳେ ଦେଖିବା 4 ଡିଜିଟ୍ ପାସୱାର୍ଡ଼ ସେଟ୍ କରିପାରିବେ, 4 ଟୁ 16 ଡିଜିଟ୍ କରିପାରିବେ, ପ୍ୟାଟର୍ନ ସେଟ୍ କରିନେଇପାରିବେ, ଆଲଫା ନ୍ୟୁମେରିକ୍ ମାନେ ଆଲଫାବେଟ୍ ଆଉ ନମ୍ବରକୁ ମିଶିକି ଗୋଟେ ପାସୱାର୍ଡ଼ ବନେଇ ପାରିବେ। ତ ଏଠି ମୁଁ 4 ଡିଜିଟ୍ କରିନେଉଛି। ତାପରେ ନିଜର ଗୋଟେ ପାସୱାର୍ଡ଼ ବନେଇ ନେବେ। ୟୁଜ୍ ଉପରେ କ୍ଲିକ୍ କରିବେ, ପାସୱାର୍ଡ଼ ପୁଣି କନଫର୍ମ କରିବେ। ତାପରେ ଏଠି ନିଜର ନାଁ ଲେଖିବେ ବା ଯାହା ବି ଆପଣ ଏଠି ସେଟ୍ କରିବା ପାଇଁ ଚାହୁଁଛନ୍ତି, ଗୋଟେ ୱାର୍ଡ଼ ଲେଖିବେ। ଯେମିତି ଏଠି ମୁଁ ନିଜର ନାଁ ଲେଖି ନେଉଛି। ତଳେ ଅପସନ୍ ଅଛି ରିକଭରି ଇମେଲ୍। ଯଦି ଆପଣ ଚାହିଁବେ, ନିଜର ଇମେଲ୍ ID ମଧ୍ୟ ଦେଇପାରିବେ। ଯଦି ଆପଣ ପାସୱାର୍ଡ଼ ଭୁଲି ଯାଉଛନ୍ତି, ତାହେଲେ ରିକଭର କରିପାରିବେ। ତାପରେ ଟିକ୍ ଅପସନ୍ରେ କ୍ଲିକ୍ କରିବେ। ଯେମିତି ଆପଣ ଦେଖୁଛନ୍ତି, କମ୍ପ୍ଲିଟ୍ ହେଇସାରିଛି। ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ତାପରେ ଉପରେ ଦେଖିବେ ସେଟିଂ ଅପସନ୍ ଅଛି, ସେଟିଂ ଅପସନ୍ରେ କ୍ଲିକ୍ କରିବେ, ସେଟ୍ ଆକ୍ସେସ୍ କୋଡ଼୍ ସିଲେକ୍ଟ କରିବେ। ଏଠି ନିଜର ଗୋଟେ ଆକ୍ସେସ୍ କୋଡ଼୍ କ୍ରିଏଟ୍ କରିନେବେ। ଆକ୍ସେସ୍ କୋଡ଼୍ କେମିତି କ୍ରିଏଟ୍ କରିବେ, ମୁଁ ଆପଣଙ୍କୁ ଜଣାଉଛି। ପ୍ରଥମେ ହେଚ୍ ଦେବେ, ତାପରେ ଗୋଟେ କୋଡ଼୍ ନିଜର ବନେଇ ନେବେ। ଯେମିତି ଏଠି ଗୋଟେ କୋଡ଼୍ ମୁଁ ବନେଇ ନେଉଛି। ତାପରେ ପୁଣି ଲାଷ୍ଟରେ ଆଉ ଥରେ ହେଚ୍ ଦେବେ। ଷ୍ଟାର୍ଟିଂରେ ହେଚ୍ ଦେବେ, ମଝିରେ ଯାହା ବି ନମ୍ବର ସେଟ୍ କରିବା ପାଇଁ ଚାହୁଁଛନ୍ତି, ନମ୍ବର ଏଣ୍ଟର କରିବେ, ଲାଷ୍ଟରେ ପୁଣି ହେଚ୍ ଦେବେ। ଯେମିତି ଆପଣ ଏଠି ଦେଖୁଛନ୍ତି। ପୁଣି ଟିକ୍ ଅପସନ୍ରେ କ୍ଲିକ୍ କରିବେ। ସେଟ୍ ହେଇସାରିଛି। ଡନ୍ ଉପରେ କ୍ଲିକ୍ କରିବେ, ବେକ୍ କରିବେ। ତାପରେ ଏଠି ଦେଖିବେ ଆପଣଙ୍କ ମୋବାଇଲରେ ଯେତେ ସାରା ଆପ୍ ଇନଷ୍ଟଲ୍ ଅଛି, ସବୁ ଆପ୍ଲିକେସନ୍ ଏଠି ଆପଣ ଦେଖିବାକୁ ମିଳିବ। ଯେଉଁ ଆପ୍ସ ହାଇଡ଼୍ କରିବା ପାଇଁ ଚାହୁଁଛନ୍ତି, ସେଇ ଆପ୍ସରେ ଏଇ ସେଟିଂକୁ ଅନ୍ କରିବେ। ଠିକ୍ ଅଛି, ଏଇଭଳିଆ ସେଟିଂ ଅନ୍ କରିନେବେ। ଗ୍ୟାଲେରୀ ହାଇଡ଼୍ କରିପାରିବେ, ସବୁ ହାଇଡ଼୍ କରି ନେଇପାରିବେ। ଫେସବୁକ୍ ସିଲେକ୍ଟ କରିନେଲି, ତ ନିଜ ହିସାବରେ ସେଟ୍ କରିନେବେ। ଇନଷ୍ଟାଗ୍ରାମ କରିନେଉଛି। ତାପରେ ଏଠି ହ୍ୱାଟ୍ସଆପ୍ ମଧ୍ୟ ହାଇଡ଼୍ କରିନେବା। ଯେଉଁ ଆପ୍ଲିକେସନ୍ ହାଇଡ଼୍ କରିବା ପାଇଁ ଚାହୁଁଛନ୍ତି, ଏଭଳିଆ ସିଲେକ୍ଟ କରିବେ। ଉପରେ ଦେଖିବା ଅପସନ୍ ଅଛି ହିଡ଼େନ୍, ହିଡ଼େନ୍ ଉପରେ କ୍ଲିକ୍ କରିବେ। ଯେଉଁ ଆପ୍ଲିକେସନ୍ ଆପଣ ଏଠୁ ହାଇଡ଼୍ କରିଥିବେ, ସେଇ ସବୁ ଆପ୍ଲିକେସନ୍ ଆପଣ ଏଠୁ ଦେଖିପାରିବେ। ସେଟିଂ କମ୍ପ୍ଲିଟ୍ ହେଇସାରିଛି। ଏ ସେଟିଂକୁ କ୍ଲୋଜ୍ କରିବେ। ଯେମିତି ଆପଣଙ୍କୁ ଦେଖାଉଛି, ଯଦି ଏଠି ଆପଣ ଦେଖିବେ, ଦେଖୁଛନ୍ତି ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ଏଠି ଆପଣ ଦେଖୁଛନ୍ତି ଦେଖାଯାଉନି, ହାଇଡ଼୍ ହେଇସାରିଛି। ଯଦି ମୁଁ ଆପଣ ଦେଖାଉଛି, ଏଠି ଦେଖନ୍ତୁ, ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଏଠି ଆପଣଙ୍କୁ ଦେଖିବାକୁ ମିଳିବନି। ଯଦି ଆପଣ ସେଇ ଆପ୍ଲିକେସନକୁ ୟୁଜ୍ କରିବା ପାଇଁ ଚାହିଁବେ, ମୋବାଇଲରେ ଡାଇଲର ପେଡ଼୍ ଓପନ୍ କରିବେ, ଯାହା ଆପଣ ସିକ୍ରେଟ୍ କୋଡ଼୍ ସେଟ୍ କରିଥିଲେ, ସେଇ କୋଡ଼୍ ଏଠି ଏଣ୍ଟର କରିବେ। କୋଡ଼୍ ଏଣ୍ଟର କଲା ପରେ ଏଠି ଆପଣ ଦେଖିପାରୁଛନ୍ତି ହିଡ଼େନ୍ ଆପ୍ସ। ଏଇ ଆପ୍ସକୁ ଏଇଠୁ ଆପଣ ୟୁଜ୍ କରିନେଇ ପାରିବେ। ଏଇଭଳିଆ ନିଜ ମୋବାଇଲର ଡାଇଲର ପେଡ଼୍ରେ ଆପଣ ଆପ୍ଲିକେସନକୁ ଲୁଚେଇକି ରଖିପାରିବେ। ଆଉ ଥରେ ଆପଣଙ୍କୁ ଦେଖାଉଛି, ଡାୟାଲର ପ୍ୟାଡ଼୍ରେ ସିକ୍ରେଟ୍ କୋଡ଼୍ ଏଣ୍ଟର କରିବେ। ଏଣ୍ଟର କଲା ପରେ ହିଡେନ୍ ଆପ୍ସ ଏଠି ଆପଣ ଦେଖୁଛନ୍ତି। ଏଇଭଳି ଆପଣ ନିଜ ମୋବାଇଲରେ ଯେକୌଣସି ଆପ୍କୁ ଲୁଚେଇକି ରଖିନେଇପାରିବେ। ଏଥିପାଇଁ ଆପଣ କୌଣସି ଆପ୍ ଡାଉନଲୋଡ଼୍ କରିବାର ଦରକାର ନାହିଁ। ଯଦି ଆପଣଙ୍କୁ ନିଜ ମୋବାଇଲ ଏଇ ଅପସନ୍ ମିଳୁନି, ତାହେଲେ ନିଜ ମୋବାଇଲକୁ ଥରେ ଅପଡ଼େଟ୍ କରିନିଅନ୍ତୁ। ଅପଡ଼େଟ୍ କଲା ପରେ ଆପଣଙ୍କୁ ଏଇ ଅପସନ୍ ମିଳିଯିବ। ଯଦି ଆପଣ ଡାୟାଲର ପ୍ୟାଡ଼୍ରୁ ଆପ୍ସକୁ ଅନହାଇଡ଼୍ କରିବା ପାଇଁ ଚାହୁଁଛନ୍ତି, ପୁଣି ଥରେ ହୋମ୍ ସ୍କ୍ରିନ୍ରେ ଆଣିବା ପାଇଁ ଚାହୁଁଛନ୍ତି, ଯେଉଁ ସେଟିଂ ଅନ୍ କରିଥିଲେ ସେହି ସେଟିଂକୁ ପୁଣି ବନ୍ଦ କରିନିଅନ୍ତୁ। ହୋମ୍ ସ୍କ୍ରିନ୍ରେ ପୁଣି ଥରେ ସେ ଆପ୍ଲିକେସନ୍ ପଳେଇ ଆସିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।